ବହିଟିର ନାମ ପିଲାଙ୍କ ଭାଗବତ। ଏହାର ଲେଖକ ହେଉଛନ୍ତି ନୀଳକଣ୍ଠ ଦାସ। ଏହାର ପ୍ରକାଶକ ହେଉଛନ୍ତି ଆମ ଓଡ଼ିଶା। ଏହାର ପ୍ରଥମ ସଂସ୍କରଣ 2013 ମସିହାରେ ହୋଇଥିବା ବେଳେ ଏହାର ପୁନର୍ମୁଦ୍ରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପିଲାଙ୍କ ଭାଗବତ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହାର ଲେଖକ ଏବଂ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଜନ୍ମ 1884 ମସିହା ଅଗଷ୍ଟ ମାସ 5 ତାରିଖରେ ପୁରୀ ଜିଲ୍ଲାର ଶ୍ରୀ ରାମଚନ୍ଦ୍ରପୁର ଶାସନରେ ଏବଂ ମୃତ୍ୟୁ 1967 ମସିହା ନଭେମ୍ବର ମାସ 6 ତାରିଖରେ। ଓଡ଼ିଶାର ଜଣେ ମହାନ ସାହିତ୍ୟିକ, ରାଜନୀତିଜ୍ଞ ଓ ଶିକ୍ଷାବିତ୍ ଭାବରେ ସେ ସୁପରିଚିତ। ଜଣେ ମେଧାବୀ ଛାତ୍ର ଭାବରେ ଭର୍ଣ୍ଣାକୁଲାର ପରୀକ୍ଷାଠାରୁ ଆରମ୍ଭ କରି ରେଭେନ୍ସା କଲେଜରେ ବିଏ ପରୀକ୍ଷା ପର୍ଯ୍ୟନ୍ତ ସେ ଓଡ଼ିଶାରେ ପ୍ରଥମ ହୋଇଆସିଥିଲେ ଏବଂ ବିଏ ପାସ୍ ପରେ ମାସିକ ବୃତ୍ତି ପାଇ କଲିକତାରେ ଏମ୍ଏ ଓ ଲ ପଢ଼ିଥିଲେ। ଏତେ ଉଚ୍ଚଶିକ୍ଷା ଲାଭ କରି ମଧ୍ୟ ସେ କଲିକତାରୁ ଫେରି ସତ୍ୟବାଦୀ ବନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ ଭାବରେ ନୀଳକଣ୍ଠ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ସାହିତ୍ୟିକ ଓ ସାମ୍ବାଦିକ ଭାବେ ମାସିକ ନବଭାରତ ଓ ସାପ୍ତାହିକ ଲୋକମତର ସମ୍ପାଦନା କରିଥିଲେ। ଓଡ଼ିଶା ବିଧାନସଭାର ବାଚସ୍ପତି, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଉପାଚାର୍ଯ୍ୟ ଭାବରେ ମଧ୍ୟ ତାଙ୍କର ସୁଖ୍ୟାତି ରହିଛି। କବି ଭାବରେ କୋଣାର୍କେ ଓ ଖାରବେଳ କାବ୍ୟ ଏବଂ ପ୍ରାବନ୍ଧିକ ଭାବେ ଆର୍ଯ୍ୟ ଜୀବନ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଶ୍ରୀମଦ୍ ଭଗବଦ ଗୀତାର ଭୂମିକା, ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତ ଓ ସଂସ୍କୃତି ଆଦି ବହୁ ଉପାଦେୟ ପୁସ୍ତକ ସେ ରଚନା କରିଛନ୍ତି। ପିଲାଙ୍କ ରାମାୟଣ, ପିଲାଙ୍କ ମହାଭାରତ ଓ ପିଲାଙ୍କ ଭାଗବତ ନୀଳକଣ୍ଠଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ କୃତି। ଏହାର ରଚନା ମାଧ୍ୟମରେ ସେ ଓଡ଼ିଆରେ ଶିଶୁ ସାହିତ୍ୟର ଅଭାବ ଦୂର କରିବାକୁ ଉଦ୍ୟମ କରିଥିଲେ। ଏହି ଦୃଷ୍ଟିରୁ ବିଶିଷ୍ଟ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି ତାଙ୍କୁ ଶିଶୁ ସାହିତ୍ୟର ଆଦିସ୍ରଷ୍ଟା ବୋଲି କହିଛନ୍ତି। ଏହା ଥିଲା ଲେଖକ ପଣ୍ଡିତ ନୀଳକଣ୍ଠ ଦାସଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ କିଛି ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି ବସୁଦେବ ଦେବକୀଙ୍କର ବିଭାଘର, କଂସର ମରଣ ଭୟ, ଶ୍ରୀକୃଷ୍ଣ ଜନ୍ମ, ଯୋଗମାୟା ସମ୍ବାଦ, କଂସର ମନ୍ତ୍ରଣା, ନନ୍ଦଙ୍କର ଉତ୍ସବ, ବସୁଦେବଙ୍କ ସଙ୍ଗେ ଦେଖା, ପୁତନା, ଶକଟ ଭଙ୍ଗ, ତୃଣାବର୍ତ୍ତ ବଧ ଓ ଯଶୋଦାଙ୍କ ବିଶ୍ୱରୂପ ଦର୍ଶନ, ନାମକରଣ, ବାଳଲୀଳା, ଯମଳାର୍ଜୁନ, ବୃନ୍ଦାବନ ବାସ, ବତ୍ସ, ବକ ଓ ଅଘାସୁର ବଧ, ବଣଭୋଜି, ବ୍ରହ୍ମାଙ୍କ ମାୟା, ଧେନୁକ ବଧ ଏବଂ କାଳୀୟ ଦଳନ, ଏହିପରି ଅନ୍ୟାନ୍ୟ ବିଷୟ ଏଇଥିରେ ଗ୍ରନ୍ଥିତ ହୋଇଛି। ସେଥିମଧ୍ୟରୁ ଆମେ ପ୍ରଥମେ ବସୁଦେବ ଦେବକୀଙ୍କର ବିଭାଘର, କଂସର ମରଣ ଭୟ ବିଷୟରେ ଆଲୋଚନା କରିବା। ବସୁଦେବ ଦେବକୀଙ୍କର ବିଭାଘର, କଂସର ମରଣ ଭୟ। ଯମୁନା କୂଳରେ ଦିଲ୍ଲୀଠାରୁ ଦକ୍ଷିଣ ପୂର୍ବ ଆଡ଼କୁ ମଥୁରା ବୋଲି ସହର ଅଛି। ସେହି ମଥୁରାରେ ବହୁକାଳ ପୂର୍ବେ ଯଦୁବଂଶର ସୁରସେନ ବୋଲି ଜଣେ ବଡ଼ ରାଜା ଥିଲେ। ସେଥିପାଇଁ ସେ ଦେଶକୁ ସୁରସେନ ଦେଶ ବୋଲି କୁହାଯାଉଥିଲା। କେତେଦିନ ପରେ ଭୋଜବଂଶର ଉଗ୍ରସେନ ଏହି ମଥୁରାରେ ରାଜା ହେଲେ। ତାଙ୍କର କଂସ ବୋଲି ଗୋଟିଏ ପୁଅ, ଆଉ ଉଗ୍ରସେନଙ୍କ ଭାଇ ଦେବକଙ୍କର ଦେବକୀ ବୋଲି ଗୋଟିଏ ସୁନ୍ଦରୀ ଝିଅ ଥିଲା। ଉଗ୍ରସେନ ବଡ଼ ପ୍ରତାପୀ ରାଜା ଥିଲେ। ଗୋପପୁରର ଗୋପାଳ ରାଜା ନନ୍ଦ ଓ ଯଦୁବଂଶର ଅନ୍ୟ ରାଜାମାନେ ତାଙ୍କର ଅଧୀନ ଥିଲେ। ଏହି ଅଧୀନ ରାଜାମାନଙ୍କ ମଧ୍ୟରେ ବୃଷ୍ଣି ବା ସୁରବଂଶର ବସୁଦେବଙ୍କ ସଙ୍ଗେ ଦେବକୀଙ୍କର ବିଭାଘର ହେଲା। ଉଗ୍ରସେନ ଓ କଂସ ଦୁହେଁ ଦେବକୀଙ୍କି ଭାରି ଦେଖିପାରୁଥିଲେ। ବିଭାଘରଟି ଭାରି ଜାକଜକମରେ ହେଲା। ରଜା ଝିଅ ସଙ୍ଗେ ରଜା ପୁଅର ବିଭାଘର, କାହାରି କିଛି ନଅଣ୍ଟ ନାହିଁ। ସମସ୍ତେ ଆନନ୍ଦରେ ଭୋଜି ଖାଇଲେ। କେତେ କାଙ୍ଗାଳକୁ ଚାଉଳ, ଲୁଗା, ଧନ, ରତ୍ନ ବଣ୍ଟା ହେଲା। ଉଗ୍ରସେନ ଜୋଇଁକି କେତେ ଯୌତୁକ ଦେଲେ, କେତେ ହାତୀ, କେତେ ଘୋଡ଼ା, କେତେ ରଥ ବସୁଦେବ ଯୌତୁକ ପାଇଲେ ତାହା ଗଣି ହେବ ନାହିଁ। ରଥମାନଙ୍କରେ ସବୁ ସୁନ୍ଦର ସୁନା କାମ, ରଥ ପତାକା ତଳେ ସୁନା କଳସ, ପତାକାରେ କେତେ ସୁନା ଚିତ୍ର, ତା ଛଡ଼ା କେତେ ଦୁଆଳି ଗାଈ, କେତେ ଦାସଦାସୀ ସବୁ ଘେନି ବସୁଦେବ ଦେବକୀଙ୍କ ସଙ୍ଗେ ରଥରେ ଚଢ଼ି ବରକନ୍ୟା ହୋଇ ଘରକୁ ଫେରିଲେ। ଉଗ୍ରସେନ ବରକନ୍ୟା ସଙ୍ଗେ କେତେ ବାଟ ଆସି କାନ୍ଦି କାନ୍ଦି ବିଦା ଘେନି ଘରକୁ ଗଲେ। କଂସ ଭଉଣୀ ଭିଣେଇକି ସଙ୍ଗେ ରଥରେ ବସି ଘୋଡ଼ାଙ୍କୁ ଉଡ଼ାଉଥାଏ। ସଅଳ ଘରକୁ ଫେରିବାକୁ ତାର ମନ ହେଲା ନାହିଁ। ଭଉଣୀ ଭିଣେଇକୁ ତାଙ୍କ ଘରେ ଛାଡ଼ି ଦେଇ ଯିବାକୁ ତାଙ୍କ ସାଙ୍ଗେ ସାଙ୍ଗେ ରଥରେ ଆସିଲେ। ଆଗେ ଆଗେ ଶଙ୍ଖ, ଘଣ୍ଟ, ବାଇଦ, ବଡ଼କାଠ, ଦୁନ୍ଦୁଭି, ତୁରୀ ସବୁ ଭାରି କୋଳାହଳରେ ବାଜୁଛି। ତା ପଛେ ବସୁଦେବ ସୁନ୍ଦର ସୁନା ଛୁଆଣି ରଥରେ ଦେବକୀଙ୍କୁ ଘେନି ବସିଛନ୍ତି। କଂସ ସେହି ରଥରେ ଛାଟ ଧରି ଘୋଡ଼ା ଚଳାଉଛି। ପଛରେ ଯୌତୁକ ରଥ, ହାତୀ, ଘୋଡ଼ା, ଗାଈ, ଦାସଦାସୀ ହଜାର ହଜାର ଚାଲିଛନ୍ତି। ଧୂଳି ଆକାଶକୁ ଉଠୁଛି। ଶବ୍ଦ ଗହଳରେ କାନ ଫାଟି ଯାଉଛି। ହଠାତ୍ ଏସବୁ ଶବ୍ଦକୁ ବୁଡ଼ାଇ ଆକାଶରୁ ଶବ୍ଦ ଶୁଭିଲା, ଆରେ ମୂର୍ଖ କଂସ, ତୁ ଯେଉଁ ଦେବକୀର ରଥ ବୋହୁଛୁ, ତା ପେଟରେ 8 ଗର୍ଭ ବେଳକୁ ଯେଉଁ ପୁଅ ହେବ ସେ ତତେ ମାରିବ। ଏଇ କଥା ଶୁଣିଲା କ୍ଷଣି କଂସର ଜ୍ଞାନ ହଜିଗଲା। ସେ ଭଉଣୀକୁ ଆଉ ଦେଖିପାରିବ କ'ଣ? ରଥ ଉପରେ ଠିଆ ହୋଇଯାଇ ବା ହାତରେ ଭଉଣୀର ଚୁଟି ଧରି ଖେଳରୁ କଣା କାଢ଼ି ଭଉଣୀକୁ ସେଇଠାରେ ହାଣି ଦିଖଣ୍ଡ କରିଦେବାକୁ ବାହାରିଲା। ବସୁଦେବଙ୍କ ଆଉ ବୁଦ୍ଧି ଦିଶିଲା ନାହିଁ। ସେ କଂସକୁ ବୁଝାଇ କହିଲେ, କଂସ, ଏ କି କଥା? ତୁମେ ବୀର, ବୀରମାନେ ତୁମକୁ ପ୍ରଶଂସା କରନ୍ତି। ଭୋଜବଂଶର ତୁମେ ଯଶ ରଖିଛ। ଏବେ ଆପଣା ଭଉଣୀକି ହାଣିବ? ଏ କ'ଣ ତୁମକୁ ସୁନ୍ଦର ଦିଶିବ? ବିଚାର କର। ଏବେ ଦେବକୀ ସ୍ତ୍ରୀ ଲୋକ, ପୁଣି ସେ ତୁମର ଭଉଣୀ। ଆଜି ପୁଣି ତାର ବିବାହର ଦିନ। ତୁମେ ବିଚାରୁଛ ଏହାକୁ ମାରି ପକାଇଲେ ଏକାବେଳେକ ବିପତ୍ତି ଗଲା। ଆଉ ଏହାର ଗର୍ଭ ହେବ କାହୁଁ ଯେ 8 ଗର୍ଭ ବେଳକୁ ଜନ୍ମ ହେବ, ପିଲା ମୋତେ ମାରିବ। ପୁଣି ବିଚାରି ଦେଖି ଯେବେ ମାରିବାର ଥିବ କିଏ ତା ଅନ୍ୟଥା କରିବ? ନ ମରିବାର କିଛି ଔଷଧ ନାହିଁ। ଯିଏ ଜନ୍ମ ହୋଇଛି ସେ ଦିନେ ହେଲେ ନିଶ୍ଚୟ ମରିବ। ଆଜି ହେଉ, 100 ବର୍ଷରେ ହେଉ, ସମସ୍ତଙ୍କୁ ନିଶ୍ଚୟ ମରିବାକୁ ହେବ। ତୁମେ କାହା ହାତରେ କେବେ ମରିବ ବୋଲି ଶୁଣି ଆଜି ବିବାହର ଦିନରେ ଏ ସାନ ଭଉଣୀକି ମାରୁଛ? ଏହା ଥିଲା ପିଲାଙ୍କ ଭାଗବତ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।